ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଆଦିତ୍ୟ ନାରାୟଣ ଦାସ। ମୁଖ୍ୟ ସମ୍ବାଦ। କୁଏତର ଅମୀରଙ୍କ ସହ ଆଜି ସାକ୍ଷାତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ କୁଏତର ସର୍ବୋଚ୍ଚ ସମ୍ମାନ Order of Mubarak Al Kabeer ପ୍ରଦାନ। ଗ୍ରାମୀଣ ପରିବେଶର ବିକାଶ ନ ହେବା ଯାଏ ଭାରତ ବିକଶିତ ରାଷ୍ଟ୍ର ହୋଇପାରିବ ନାହିଁ, କହିଲେ ଉପରାଷ୍ଟ୍ରପତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ତ୍ରିପୁରାରେ 13ଟି ପ୍ରକଳ୍ପର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବଦୋଦରାର କୋଟାମ୍ବି ଷ୍ଟାଡିୟମରେ ସିରିଜ୍ର ପ୍ରଥମ ଦିନିକିଆ କ୍ରିକେଟ୍ ମ୍ୟାଚ୍ ଜାରି। ବିସ୍ତୃତ ସମ୍ବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୁଏତର ଅମୀର Sheikh Meshal Al Ahmad Al Jaber Al ସବାହଙ୍କ ସହ ଆଲୋଚନା କରିଛନ୍ତି। ଉଭୟ ନେତା ଔଷଧ, ସୂଚନା ପ୍ରଯୁକ୍ତି, ଫିନ୍ଟେକ୍, ଭିତ୍ତିଭୂମି ଏବଂ ନିରାପତ୍ତା ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସାମାଜିକ ଗଣମାଧ୍ୟମର ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଏବଂ କୁଏତ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନିବିଡ଼ ହୋଇଛି। ଆଗାମୀ ଦିନରେ ଉଭୟ ଦେଶର ବନ୍ଧୁତା ଆହୁରି ବିକଶିତ ହେବାର ସେ ଆଶା ପୋଷଣ କରିଛନ୍ତି। ଉଭୟ ନେତା ଦୁଇ ଦେଶ ମଧ୍ୟରେ ପିଢ଼ି ପିଢ଼ି ଧରି ରହିଥିବା ସମ୍ପର୍କର ସ୍ମୃତିଚାରଣ କରିଥିଲେ। ସେଠାରେ ରହୁଥିବା 10 ଲକ୍ଷରୁ ଅଧିକ ପ୍ରବାସୀ ଭାରତୀୟଙ୍କ କଲ୍ୟାଣ ସୁନିଶ୍ଚିତ କରିଥିବାରୁ ପ୍ରଧାନମନ୍ତ୍ରୀ ଅମୀରଙ୍କୁ ଧନ୍ୟବାଦ ଜଣାଇଥିଲେ। ଅମୀର ମଧ୍ୟ କୁଏତର ବିକାଶରେ ପ୍ରବାସୀ ଭାରତୀୟଙ୍କ ଅବଦାନକୁ ପ୍ରଶଂସା କରିଥିଲେ। କୁଏତର ଭିଜନ 2035 ଲକ୍ଷ୍ୟ ହାସଲ କରିବା ପାଇଁ ନିଆଯାଇଥିବା ବିଭିନ୍ନ ନୂତନ ପଦକ୍ଷେପ ଓ ଚଳିତ ମାସ ଜିସିସି ସମ୍ମିଳନୀ ସଫଳତାର ସହିତ ଆୟୋଜନ କରିଥିବାରୁ ଅମୀରଙ୍କୁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଶୁଭେଚ୍ଛା ଜଣାଇଛନ୍ତି। କୁଏତ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହାର ସର୍ବୋଚ୍ଚ ସମ୍ମାନ Order of Mubarak Al Kabeer ପ୍ରଦାନ କରାଯାଇଛି। ଶ୍ରୀ ମୋଦି ସମ୍ପ୍ରତି ଦୁଇଦିନିଆ କୁଏତ ଗସ୍ତରେ ଅଛନ୍ତି। ଏହି ସମ୍ମାନ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 20ତମ ଅନ୍ତର୍ଜାତୀୟ ସମ୍ମାନ ମିଳିଛି। Order of Mubarak Al Kabeer ହେଉଛି କୁଏତର ଏକ ନାଇଟହୁଡ୍ ଅର୍ଡର। ବନ୍ଧୁତ୍ୱର ନିଦର୍ଶନ ସ୍ୱରୂପ ଏହା ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ, ବିଦେଶୀ ସାର୍ବଭୌମ ତଥା ବିଦେଶୀ ରାଜପରିବାରର ସଦସ୍ୟମାନଙ୍କୁ ପ୍ରଦାନ କରାଯାଇଥାଏ। ଏହି ପୁରସ୍କାର ପୂର୍ବରୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ଜର୍ଜ ବୁଶ୍ ଏବଂ ବ୍ରିଟେନର ରାଜା ପ୍ରିନ୍ସ ଚାର୍ଲସଙ୍କ ଭଳି ନେତାମାନଙ୍କୁ ପ୍ରଦାନ କରାଯାଇଛି। 4 ଦଶନ୍ଧି ପରେ ପ୍ରଥମ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ କୁଏତ ଗସ୍ତରେ ଯାଇଛନ୍ତି। 1980 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ଉପସାଗରୀୟ ଦେଶ ଗସ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଐତିହାସିକ ଗସ୍ତ କରିଛନ୍ତି। 1980 ମସିହା ପରେ ଭାରତରେ ଅନେକ ପରିବର୍ତ୍ତନ ସଂଘଟିତ ହୋଇଛି। ଏବେ ଭାରତ ଆର୍ଥିକ ଦୃଷ୍ଟିରୁ ଏକ ଶକ୍ତି ଓ ବାଣିଜ୍ୟ କେନ୍ଦ୍ର ଭାବେ ଉଭା ହୋଇଛି। ଉପସାଗରୀୟ ଦେଶ କୁଏତ ଆର୍ଥିକ ଦୃଷ୍ଟିରୁ ନିଜକୁ ବିକଶିତ କରିବାକୁ ଆଗଭର ହେଉଥିବା ବେଳେ ଭାରତ ତାର ଏକ ଅପରିହାର୍ଯ୍ୟ ସହଭାଗୀ ଭାବେ ଉଭା ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଉଭୟ ଦେଶ ମଧ୍ୟରେ ସହଭାଗିତାକୁ ବିକଶିତ କରିବାର ଧାରାବାହିକ ପ୍ରୟାସ। ଚଳିତ ବର୍ଷ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କୁଏତ ଗସ୍ତ କରିଥିଲେ। ସେହିଭଳି କୁଏତର ବୈଦେଶିକ ମନ୍ତ୍ରୀ ଚଳିତ ମାସ ନୂଆଦିଲ୍ଲୀ ଗସ୍ତ କରି ଉଭୟ ଦେଶ ମଧ୍ୟରେ ସହଯୋଗ ପାଇଁ ଯୁଗ୍ମ କମିଶନ ପ୍ରତିଷ୍ଠା ଲାଗି ଏକ ରାଜିନାମାରେ ସ୍ୱାକ୍ଷର କରିଥିଲେ। ଭାରତ ଏବଂ କୁଏତ ମଧ୍ୟରେ ଆର୍ଥିକ କ୍ଷେତ୍ରରେ ଦୃଢ଼ ସହଯୋଗ ରହିଆସିଛି। ଉଭୟ ଦେଶ ମଧ୍ୟରେ 10 ବିଲିୟନ ଆମେରିକୀୟ ଡଲାରରୁ ଉର୍ଦ୍ଧ୍ୱ ପରିମାଣର ଦ୍ୱିପାକ୍ଷିକ ବାଣିଜ୍ୟିକ କାରବାର 2023-24 ବର୍ଷରେ ହୋଇଛି। ଅଶୋଧିତ ତୈଳ ଯୋଗାଣ କ୍ଷେତ୍ରରେ କୁଏତ ଭାରତର ଷଷ୍ଠ ବୃହତ୍ତମ ସହଭାଗୀ ରାଷ୍ଟ୍ର। ଭାରତର ଶକ୍ତି ଆବଶ୍ୟକତାର 3% କୁଏତ ପୂରଣ କରୁଛି। ସେହିଭଳି ଅନ୍ୟପକ୍ଷରେ କୁଏତକୁ 2023-24 ଆର୍ଥିକ ବର୍ଷରେ ଭାରତର ରପ୍ତାନୀ ପରିମାଣ 34.7% ବୃଦ୍ଧି ପାଇଛି। କୁଏତରେ ବସବାସ କରୁଥିବା ଭାରତୀୟ ସମ୍ପ୍ରଦାୟ ଉଭୟ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେଠାରେ 26ଟି ବିଦ୍ୟାଳୟରେ ସିବିଏସ୍ଇ ପାଠ୍ୟକ୍ରମ ପ୍ରଚଳିତ ହେଉଛି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସେଠାକାର ପ୍ରବାସୀ ଭାରତୀୟମାନଙ୍କୁ ପ୍ରବାସୀ ଭାରତୀୟ ଦିବସ ଓ ମହାକୁମ୍ଭ ମେଳାରେ ଯୋଗଦେବା ପାଇଁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ 71,000ରୁ ଅଧିକ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏହି ଅବସରରେ ସେ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବାର କାର୍ଯ୍ୟସୂଚୀ ରହିଛି। ଦେଶର 45ଟି ସ୍ଥାନରେ ଏହି ରୋଜଗାର ମେଳା ଅନୁଷ୍ଠିତ ହେବ। କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରଣାଳୟ ପାଇଁ ଏହି ନବନିଯୁକ୍ତ ମନୋନୀତ ହୋଇଛନ୍ତି। ଏହି ରୋଜଗାର ମେଳା ମାଧ୍ୟମରେ କେନ୍ଦ୍ର ସରକାର ନିଯୁକ୍ତିକୁ ପ୍ରାଥମିକତା ପ୍ରଦାନ କରୁଥିବା ପ୍ରମାଣିତ ହେଉଛି। ଦେଶ ନିର୍ମାଣ ଏବଂ ଆତ୍ମସଶକ୍ତିକରଣ କ୍ଷେତ୍ରରେ ଯୁବବର୍ଗଙ୍କୁ ଅଂଶଗ୍ରହଣ ପାଇଁ ଏହା ଅର୍ଥପୂର୍ଣ୍ଣ ସୁଯୋଗ ପ୍ରଦାନ କରିବ। ଏହି ନବନିଯୁକ୍ତ କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ, ଡାକ ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏବଂ ଆର୍ଥିକ ସେବା ବିଭାଗ ଆଦିରେ ଯୋଗଦେବେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ନୂଆଦିଲ୍ଲୀରେ ଖ୍ରୀଷ୍ଟମାସ ଉତ୍ସବରେ ଯୋଗଦେବେ। କ୍ୟାଥୋଲିକ୍ ବିଶପ ସମ୍ମିଳନୀ ଅଫ୍ ଇଣ୍ଡିଆ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଡିନାଲ ବିଶପ, ଚର୍ଚ୍ଚର ପ୍ରମୁଖ ସାଧାରଣ ନେତାମାନଙ୍କ ସମେତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପ୍ରମୁଖ ନେତାମାନଙ୍କ ସହ ଭାବ ବିନିମୟ କରିବେ। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଦେଶର କ୍ୟାଥୋଲିକ୍ ଚର୍ଚ୍ଚର ମୁଖ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ଏହିପରି ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଛନ୍ତି, ଗ୍ରାମୀଣ ବିକାଶ କ୍ଷେତ୍ରରେ କୃଷି ହେଉଛି ମେରୁଦଣ୍ଡ। ଯେପର୍ଯ୍ୟନ୍ତ ଗ୍ରାମୀଣ ପରିବେଶର ବିକାଶ ହାସଲ ହୋଇପାରିନାହିଁ, ସେ ପର୍ଯ୍ୟନ୍ତ ଭାରତ ବିକଶିତ ରାଷ୍ଟ୍ର ହୋଇପାରିବ ନାହିଁ। ନୂଆଦିଲ୍ଲୀରେ 2024 ଚୌଧୁରୀ ଚରଣ ସିଂ ସମ୍ମାନ ବିଜେତାଙ୍କ ସହ ଆଜି ଆଲୋଚନା କାଳରେ ଶ୍ରୀ ଧନଖଡ଼ କହିଛନ୍ତି, ଯେତେବେଳେ କୃଷକ ଏବଂ ତାର ପରିବାର କୃଷି ସାମଗ୍ରୀର ବିପଣନ ସହ ନିଜର ବଜାର ସୃଷ୍ଟି କରିବ, ସେତେବେଳେ ଗ୍ରାମୀଣ ଅର୍ଥନୀତି ବିକଶିତ ହେବ। ଏହି ଅବସରରେ ସେ ଚୌଧୁରୀ ଚରଣ ସିଂଙ୍କ ଚାଷୀମାନଙ୍କ ପାଇଁ ଅବଦାନର ପ୍ରଶଂସା କରିଥିଲେ। ସ୍ୱର୍ଗତ ସିଂ ତାଙ୍କ ସମଗ୍ର ଜୀବନ କାଳରେ ଗ୍ରାମୀଣ ବିକାଶ, କୃଷକ କଲ୍ୟାଣ ପାଇଁ ନିରବଚ୍ଛିନ୍ନ କାର୍ଯ୍ୟ କରିଥିଲେ। ଭାରତର ଅର୍ଥନୀତି ଉପରେ ମତ ଦେଇ ଶ୍ରୀ ଧନଖଡ଼ କହିଛନ୍ତି, ଭାରତ ଏବେ ପଞ୍ଚମ ବୃହତ୍ତମ ବିଶ୍ୱ ଅର୍ଥନୀତି ଏବଂ ଆଗକୁ ଜାପାନ ଏବଂ ଜର୍ମାନୀକୁ ପଛରେ ପକାଇ ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି। ଗଣତନ୍ତ୍ରରେ ଆଲୋଚନା ଓ ଦାୟିତ୍ୱବୋଧ ଜରିଆରେ ସଫଳତା ହାସଲ ହୋଇପାରିବ ବୋଲି ଶ୍ରୀ ଧନଖଡ଼ କହିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ତ୍ରିପୁରାରେ 668 କୋଟି 39 ଲକ୍ଷ ଟଙ୍କାର 13ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତ୍ରିପୁରାର ଧଲାଇ ଜିଲ୍ଲାର ମସୁରେଇପାରାଠାରେ ଆୟୋଜିତ ଜନସଭାରେ ଉଦ୍ବୋଧନ ଦେଇ ଶ୍ରୀ ଶାହା ସେଠାକାର ବ୍ରୁ ସମ୍ପ୍ରଦାୟ ବିଭିନ୍ନ ସମସ୍ୟାର ସମାଧାନ କରିପାରିନଥିବା ପୂର୍ବତନ କମ୍ୟୁନିଷ୍ଟ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, 2018 ମସିହାରେ ବିଜେପି ରାଜ୍ୟରେ ସରକାର କରିବା ପରେ ବ୍ରୁ ସମ୍ପ୍ରଦାୟର 40,000 ଲୋକଙ୍କ ସମସ୍ୟାର ସମାଧାନ କରାଯାଇପାରିଛି। ପୂର୍ବ କମ୍ୟୁନିଷ୍ଟ ସରକାର ଗରିବମାନଙ୍କର ତ୍ରାଣକର୍ତ୍ତା ବୋଲି କହୁଥିଲା ବେଳେ ବ୍ରୁ ସମ୍ପ୍ରଦାୟର ପୀଡ଼ାକୁ ଅଣଦେଖା କରୁଥିଲା। ବିଜେପି ସରକାର ବ୍ରୁମାନଙ୍କର ସମସ୍ୟାର ସମାଧାନ ପାଇଁ 900 କୋଟି ଟଙ୍କା ଖର୍ଚ୍ଚ କରିଥିବାର ସେ କହିଛନ୍ତି। ଏବେ ବ୍ରୁ ସମ୍ପ୍ରଦାୟର ଅଧିବାସୀମାନେ ବିଶୁଦ୍ଧ ପାନୀୟ ଜଳ, ବିଦ୍ୟୁତ୍ ସଂଯୋଗ, ଉତ୍ତମ ଶିକ୍ଷା, ନିଯୁକ୍ତି, ଶୌଚାଳୟ ଓ ବାସଗୃହ ସୁବିଧା ପାଇପାରିଥିବାର ଶ୍ରୀ ଶାହା କହିଛନ୍ତି। କେନ୍ଦ୍ର ଶକ୍ତି, ଗୃହ, ସହରୀ ବ୍ୟାପାର ମନ୍ତ୍ରୀ ମନୋହର ଲାଲ କେରଳ ଗସ୍ତରେ ଆସି ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଶକ୍ତି ପ୍ରକଳ୍ପର ବୈଠକରେ ଅଧ୍ୟକ୍ଷତା କରିଥିବା ସହିତ ସମୀକ୍ଷା କରିଛନ୍ତି। ଥିରୁଭନନ୍ତପୁରମଠାରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ସୁରେଶ ଗୋପୀ, ରାଜ୍ୟ ଶକ୍ତି ବିଭାଗର ମନ୍ତ୍ରୀ କେ କ୍ରିଷ୍ଣାକୁଟି ଏବଂ ଏକାଧିକ ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ରାଜ୍ୟରେ ଶକ୍ତି ଏବଂ ସହରୀ ବ୍ୟାପାର ବିଭାଗରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପର ଏହି ବୈଠକରେ ମୂଲ୍ୟାୟନ କରାଯାଇଥିଲା। କେନ୍ଦ୍ର ସରକାରଙ୍କର ବିଭିନ୍ନ ଫ୍ଲାଗସିପ୍ ଯୋଜନାରେ ସ୍ଥାନ ପାଇଥିବା PMAY U20, ଅମୃତ, SBM 20 ଏବଂ ବିଦ୍ୟୁତ୍ ଚାଳିତ ବସ୍ ଚାଳନା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କୁ ଆଜି ଶ୍ରୀ ମନୋହର ସାକ୍ଷାତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଆସନ୍ତାକାଲି କୋଚି ଗସ୍ତରେ ଯାଇ ସେଠାରେ ମେଟ୍ରୋ ସେବାର ପରିଚାଳନା ନେଇ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ବିଜେପି କହିଛି, ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଗତ 10 ବର୍ଷ ଧରି ଶାସନରେ ରହିଥିଲେ ମଧ୍ୟ ଲୋକମାନଙ୍କ କଲ୍ୟାଣ ପାଇଁ କୌଣସି କାମ କରିନାହିଁ। ନୂଆଦିଲ୍ଲୀର ଦଳୀୟ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିର ବରିଷ୍ଠ ନେତା ତଥା ବିହାରର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ କହିଛନ୍ତି, ଦିଲ୍ଲୀ ଲୋକମାନେ ଜାଣିଛନ୍ତି ଜାତୀୟ ରାଜଧାନୀର ବିକାଶ ପାଇଁ କିଏ କାର୍ଯ୍ୟ କରୁଛି। ସେ କହିଛନ୍ତି, ସହରରେ ଥିବା ଖରାପ ରାସ୍ତା ଓ ପରିମଳ ବ୍ୟବସ୍ଥାରେ ରହିଥିବା ସମସ୍ୟା ଉପରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୀରବ ରହୁଛନ୍ତି। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି ବଦୋଦରାର କୋଟାମ୍ବି ଷ୍ଟାଡିୟମଠାରେ ଚାଲିଥିବା ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦଳ 315 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 8 ୱିକେଟ୍ ବିନିମୟରେ 20 ଓଭରରେ 66 ରନ୍ ସଂଗ୍ରହ କରିଛନ୍ତି। ଆଇସିସି ଚାମ୍ପିୟନସିପ୍ର 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ୱେଷ୍ଟଇଣ୍ଡିଜ୍ ଦଳ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣିଥରେ। କୁଏତର ଅମୀରଙ୍କ ସହ ଆଜି ସାକ୍ଷାତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ କୁଏତର ସର୍ବୋଚ୍ଚ ସମ୍ମାନ Order of Mubarak Al Kabeer ପ୍ରଦାନ। ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ତ୍ରିପୁରାରେ 13ଟି ପ୍ରକଳ୍ପର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ସମ୍ବାଦ ପ୍ରସାରଣ ଆଜି ପାଇଁ ଏତିକିରେ ଶେଷ ହେଲା।